ଥରେ ରାନୁ ଚଢେଇ ଜଙ୍ଗଲରେ ବୁଲିବା ସମୟରେ ତାକୁ ଭାରି ଜୋରରେ ଶୋଷ ଲାଗିଲା। ତେଣୁ ସେ ପାଖରେ ଥିବା ନଈକୁ ପାଣି ପିଇବାକୁ ଗଲା। ରାନୁ ଜାଣିନଥିଲା ଯେ ସେହି ନଈରେ ଗୋଟିଏ କୁମ୍ଭୀରଟିଏ ରହୁଛି। ରାନୁ ନଈ କୂଳକୁ ଗଲା ଏବଂ ପାଣି ପିଇବାକୁ ଲାଗିଲା। ନଈରେ ରହୁଥିବା କୁମ୍ଭୀର ଜାଣିପାରିଲା ଯେ କିଏ ଗୋଟିଏ ଚଢେଇ ଆସି ନଈରୁ ପାଣି ପିଉଛି।
ଆରେ ଆରେ, ସେଠି ତ ଗୋଟେ ଚଢେଇ ଆସି ପାଣି ପିଉଛି। ମତେ ତ ଭାରି ଜୋରରେ ଭୋକ ଲାଗୁଥିଲା, ଯାଉଛି ତାକୁ ଖାଇଦେବି। ହେଲେ ତାକୁ କେମିତି ଖାଇବି? ମୁଁ ତ ସେଠାକୁ ଯିବା ମାନେ ସେ ମତେ ଦେଖି ନବ ଆଉ ସେଠୁ ଚାଲିଯିବ। ନା, ମତେ ସେ ପୁରୁଣା ଉପାୟ କରି ଯିବାକୁ ପଡିବ, ଯେମିତି ମୁଁ ତାକୁ ଖାଇପାରିବି।
ଏମିତି କହି କୁମ୍ଭୀର ରାନୁ ଚଢେଇ ପାଖକୁ ଗଲା। ରାନୁ କୁମ୍ଭୀରକୁ ଦେଖି ଡରିଗଲା ଓ ସେଠୁ ପଛକୁ ଚାଲିଗଲା।
ଆରେ ଚଢେଇ, ଡରନି ଡରନି, ମୁଁ ତୁମର କିଛି କ୍ଷତି କରିବିନି।
ତୁମେ ତ ଗୋଟେ କୁମ୍ଭୀର, ତୁମକୁ ତ ସମସ୍ତେ ଡରନ୍ତି, ଆଉ ମୁଁ ଡରିବିନି କେମିତି? ମତେ ତ ପାଣିକୁ ଯିବାକୁ ବି ଡର ଲାଗେ ତୁମମାନଙ୍କ ଭୟରେ।
ହା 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 ହା। ଆରେ ମୁଁ ଆଉ ମାଂସ ଖାଉନି, ମୋର ପରା କାର୍ତ୍ତିକ ମାସ। ଦେଖୁନ, ମାଂସ ନ ଖାଇ ମୁଁ କେତେ ଝଡ଼ିଗଲାଣି। ତାପରେ ଏ କଇଁ ବେଣ୍ଟ ଖାଇ ଖାଇ ମୋ ପାଟିର ସ୍ୱାଦ ପୁରା ମରିଗଲାଣି।
କଣ ହେଲା, ତୁମେ କୁମ୍ଭୀର ହେଇ କାର୍ତ୍ତିକ ମାସ କରୁଛ? ହେ ପ୍ରଭୁ!
ଆରେ ଏଥିରେ ହସିବାର କଣ ଅଛି? ଆମେ କୁମ୍ଭୀର ବୋଲି କଣ ଓଷା ଉପାସ କରିବୁନି ନା କଣ?
ହଁ ହଁ, କରିବ କରିବ। ହଉ ତୁମେ ଥାଅ, ମୁଁ ଯାଉଛି, ମୋର ସିଆଡ଼େ କେତେ କାମ।
ଯିବ ଭାରି? ହଉ ଯାଅ। ମୋର କେହି ସାଙ୍ଗ ନାହାନ୍ତି ତ, ସେଥିପାଇଁ ମୁଁ କହୁଥିଲି ତୁମର ମୋର ସାଙ୍ଗ ହେଇ ବସିଥାନ୍ତେ ବୋଲି।
ହଉ ଠିକ ଅଛି, ମୁଁ କାଲି ସକାଳେ ଆସିଲେ ତୁମ ସହ କଥା ହେବି।
ଏମିତି କହି ରାନୁ ସେଠୁ ଚାଲିଗଲା।
ଏ ଚଢେଇ ତ ପଳେଇଲା। ଯଦି ଆଉ ଟିକିଏ ପାଖରେ ଥାନ୍ତା, ତା ଉପରକୁ ଡେଇଁ ପଡି ତାକୁ ଖାଇ ଦେଇଥାନ୍ତି। ହଉ ଯାଉଛି ଯିବି, ସେ ତ କହିଛି କାଲିକି ଆସିବ ବୋଲି। ଆସୁ କାଲି, ତାକୁ ଯେମିତି ପ୍ରକାରରେ ହେଲେ ଖାଇବି।
ଏମିତି କହି କୁମ୍ଭୀର ସେଠୁ ନଈ ଭିତରକୁ ଚାଲିଗଲା। ଏମିତି ସେ ଦିନ କଟିଲା। ପରଦିନ ସକାଳୁ କୁମ୍ଭୀର ଆସି ନଈ କୂଳରେ ରାନୁକୁ ଅପେକ୍ଷା କଲା, ହେଲେ ରାନୁ ଆସିଲା ନାହିଁ।
ଆରେ ଏ ଚଢେଇ ତ କହିଥିଲା ସକାଳୁ ଆସିବ ବୋଲି, ହେଲେ ଏତେ ସମୟ ହେଲାଣି ଆସିବାକୁ ନାହିଁ। ଲାଗୁଛି ମତେ ସେ ଠକି ଦେଇ ଚାଲିଗଲା। ହଉ ଯାଉଛି ନଈରୁ ମାଛ ଖୋଜି ଖାଇବି।
ଏମିତି କହି କୁମ୍ଭୀର ନଈ ଭିତରକୁ ଗଲା ଏବଂ ମାଛ ଖୋଜି ଖୋଜି ଖାଇଲା। ଏମିତି ସେଦିନ ବି କଟିଲା। ପରଦିନ ସକାଳୁ ରାନୁ ନଈ କୂଳକୁ ଆସିଲା।
କୁମ୍ଭୀର ଭାଇ, ଏ କୁମ୍ଭୀର ଭାଇ, ଆରେ କୁଆଡେ ଗଲ? ଆସ, ମୁଁ ଆସିଯାଇଛି।
ରାନୁର ଡାକ ଶୁଣି କୁମ୍ଭୀର କହିଲା,
ଆଜି ଆସିଛି ମୋ ଖାଦ୍ୟ, ଥରେ ଖାଲି ହାବୁଡ଼େ ପଡେ, ତତେ ମାରି ତୋ କଅଁଳ ମାଂସ ଖାଇଦେଲେ ମୋ ମନ ଶାନ୍ତି ହେବ।
ଏମିତି କହି କୁମ୍ଭୀର ରାନୁ ପାଖକୁ ଆସିଲା।
ଆରେ ସଙ୍ଗାତେ, ତମେ ଆଜି ଆସିଛ? ଗତକାଲି ମୁଁ ତୁମକୁ ଏଇଠି ବହୁତ ସମୟ ଧରି ଅପେକ୍ଷା କରିଥିଲି, ହେଲେ ତୁମେ ଜମା ଆସିଲନି। କାହିଁକି ଆସିଲନି କୁହ?
କଣ କହିବି କୁମ୍ଭୀର ଭାଇ, ମୋର କାଲି ବହୁତ କାମ ଥିଲା, ତେଣୁ ମୁଁ ଆସିପାରିଲିନି।
ହଉ ହଉ, ଆସ ମୋ ପିଠିରେ ବସ। ମୁଁ ତୁମକୁ ମୋ ପିଠିରେ ବସାଇ ନଈ କୂଳରେ ବୁଲେଇ ଦେବି।
ନଈ ବୁଲିବି? ନାଇଁ ନାଇଁ, ମୁଁ ନଈ ବୁଲିବିନି, ମତେ ନଈ ଭିତରକୁ ଯିବାକୁ ଡର ଲାଗେ।
ଓହୋ, ଡର କଣ ସଙ୍ଗାତେ, ମୁଁ ଅଛି ପରା, ତୁମ ସାଙ୍ଗ ଅଛି, ଡରିବାର କଣ ଅଛି? ଆସ ଆସ, ମୋ ପିଠିରେ ବସ।
ହଉ, ଏତେ ଯଦି କହୁଛ ଚାଲ ତାହେଲେ।
ଏମିତି କହି ରାନୁ କୁମ୍ଭୀର ପିଠିରେ ବସି ପଡ଼ିଲା ଏବଂ କୁମ୍ଭୀର ତାକୁ ନଈ ଭିତରକୁ ନେଇ ଚାଲିଲା।
ଆରେ ବା, ଆଜି ମୋର କି ଭାଗ୍ୟ, ଆଜି ୟାର କଅଁଳିଆ ମାଂସ ମୁଁ ଖାଇବି।
ଇଏ କଣ କିଛି କହୁନି, ଲାଗୁଛି ଇଏ ମତେ ଖାଇବ ବୋଲି ଭାବୁଛି। ମୂର୍ଖ ଜାଣିପାରୁନି ଯେ ମୁଁ ୟା ପିଠି ଉପରେ ଉଡି ଯାଇପାରିବି ବୋଲି। ତାପରେ ବି ଟୁନି ଦେଇଥିବା ବିଷାକ୍ତ କଣ୍ଟା ମୋ ପାଖରେ ଅଛି, ୟାକୁ ଫୋଡ଼ିବା ମାନେ ଇଏ ସଙ୍ଗେ ସଙ୍ଗେ ମରିଯିବ।
ସଙ୍ଗାତେ, ଦେଖ କେତେ ସୁନ୍ଦର ପଦ୍ମ ଫୁଲ ଫୁଟିଛି।
ହଁ ହଁ ସଙ୍ଗାତେ, ଏ ଫୁଲ ତ ବହୁତ ସୁନ୍ଦର ହେଇଛି। ମୁଁ ଫେରିଲା ବେଳେ ଏଥିରୁ ଦୁଇଟା ଫୁଲ ଘରକୁ ନେବି।
ରାନୁର କଥା ଶୁଣି କୁମ୍ଭୀର ମୁରୁକି ହସିଲା ଆଉ ମନେ ମନେ ଭାବିଲା,
ଇଏ ଜାଣିନି ଏବେ ୟାକୁ ମୁଁ ମାରି ଖାଇବି ବୋଲି।
ସଙ୍ଗାତେ, କଣ କିଛି କହିଲନି ଯେ?
ହଁ ହଁ ସଙ୍ଗାତେ, ହଁ ହଁ, ତୁମେ ଏଥିରୁ ଦୁଇଟା ଫୁଲ ନେବ। ହଉ ଯାଉଛି, ଆଉ ଡେରି ନକରି ୟାକୁ ଖାଇଦେବି। ତାପରେ ବି ମୁଁ ବହୁତ ବାଟ ଆସିଲାଣି, ଇଏ ଆଉ ଏଠୁ ଯାଇପାରିବନି।
ଏମିତି କହି କୁମ୍ଭୀର ଏପଟ ସେପଟ ହଲିଲା। ଏପଟ ସେପଟ ହଲିଲାରୁ ରାନୁ ପାଣିକି ଗଳି ପଡ଼ିଲା।
ହା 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 ହା, ଏବେ କୁଆଡେ ଯିବୁ ଚଢେଇ? ଏଥର ମୁଁ ତତେ ଖାଇଯିବି।
ସଙ୍ଗାତେ, ବଞ୍ଚାଅ, ବଞ୍ଚାଅ, ନହେଲେ ମୁଁ ପାଣିରେ ବୁଡି ମରିଯିବି।
କିଏ କିଏ ତୋ ସଙ୍ଗାତେ? ଆରେ ମୂର୍ଖ ଚଢେଇ, ମୁଁ ତ ତତେ ଖାଇବା ପାଇଁ ମିଛ ଅଭିନୟ କରୁଥିଲି। ଏବେ ମୁଁ ତୋ କଅଁଳିଆ ମାଂସ ଖାଇ ମୋ ଭୋକ ଶାନ୍ତ କରିବି।
ନା ନା ସଙ୍ଗାତେ, ତମେ ଏମିତି କରିପାରିବନି।
ଏମିତି କହି ରାନୁ ପାଖରେ ଥିବା ପଦ୍ମପତ୍ର ଉପରକୁ ଚଢିଗଲା।
ହା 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 ହା, ଆରେ ତୁ ଏଠୁ ଖସି ପାରିବୁନି।
କୁମ୍ଭୀର ଏମିତି କହୁଥାଏ, ହଠାତ୍ ରାନୁ ତା ପାଖରେ ରଖିଥିବା ବିଷ କଣ୍ଟାକୁ ଧରି କୁମ୍ଭୀର ପିଠିକୁ ଡେଇଁ ପଡ଼ିଲା ଏବଂ ତା ପିଠିରେ କଣ୍ଟା ଫୋଡ଼ିଦେଲା।
ଆ, ମରିଗଲି ମରିଗଲି! ଏ ଦୁଷ୍ଟ, ତୁ ମୋ ପିଠିରେ କଣ ଫୋଡ଼ିଲୁ? ମୋ ପିଠି ଜଳି ଯାଉଛି।
ଦୁଷ୍ଟ, ତୁ ମୋ ସହ ବିଶ୍ୱାସଘାତକତା କଲୁ, ସେଥିପାଇଁ ମୁଁ ତୋ ପିଠିରେ ବିଷ କଣ୍ଟା ଫୋଡ଼ିଦେଲି। ଏବେ ତୁ ମରିବୁ। ହା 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 ହା।
ଏମିତି କହି ରାନୁ ସେଠୁ ଚାଲିଗଲା ଓ କୁମ୍ଭୀର ସେଇଠି ଛଟପଟ ହେଇ ମରିଗଲା। ରାନୁ ନଈ କୂଳକୁ ଗଲା ଏବଂ ପାଣି ପିଇବାକୁ ଲାଗିଲା। ନଈରେ ରହୁଥିବା କୁମ୍ଭୀର ଜାଣିପାରିଲା ଯେ କିଏ ଗୋଟିଏ ଚଢେଇ ଆସି ନଈରୁ ପାଣି ପିଉଛି।
ଆରେ ଆରେ, ସେଠି ତ ଗୋଟେ ଚଢେଇ ଆସି ପାଣି ପିଉଛି। ମତେ ତ ଭାରି ଜୋରରେ ଭୋକ ଲାଗୁଥିଲା, ଯାଉଛି ତାକୁ ଖାଇଦେବି। ହେଲେ ତାକୁ କେମିତି ଖାଇବି? ମୁଁ ତ ସେଠାକୁ ଯିବା ମାନେ ସେ ମତେ ଦେଖିନବ ଆଉ ସେଠୁ ଚାଲିଯିବ। ନା, ମତେ ସେ ପୁରୁଣା ଉପାୟ କରି ଯିବାକୁ ପଡିବ, ଯେମିତି ମୁଁ ତାକୁ ଖାଇପାରିବି।
ଏମିତି କହି କୁମ୍ଭୀର ରାନୁ ଚଢେଇ ପାଖକୁ ଗଲା। ରାନୁ କୁମ୍ଭୀରକୁ ଦେଖି ଡରିଗଲା ଓ ସେଠୁ ପଛକୁ ଚାଲିଗଲା।
ଆରେ ଚଢେଇ, ଡରନି ଡରନି, ମୁଁ ତୁମର କିଛି କ୍ଷତି କରିବିନି।
ତୁମେ ତ ଗୋଟେ କୁମ୍ଭୀର, ତୁମକୁ ତ ସମସ୍ତେ ଡରନ୍ତି, ଆଉ ମୁଁ ଡରିବିନି କେମିତି? ମତେ ତ ପାଣିକୁ ଯିବାକୁ ବି ଡର ଲାଗେ ତୁମମାନଙ୍କ ଭୟରେ।
ହା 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 ହା, ଆରେ ମୁଁ ଆଉ ମାଂସ ଖାଉନି, ମୋର ପରା କାର୍ତ୍ତିକ ମାସ। ଦେଖୁନ, ମାଂସ ନ ଖାଇ ମୁଁ କେତେ ଝଡ଼ିଗଲାଣି। ତାପରେ ଏ କଇଁ ବେଣ୍ଟ ଖାଇ ଖାଇ ମୋ ପାଟିର ସ୍ୱାଦ ପୁରା ମରିଗଲାଣି।
କଣ ହେଲା, ତୁମେ କୁମ୍ଭୀର ହେଇ କାର୍ତ୍ତିକ ମାସ କରୁଛ? ହେ ପ୍ରଭୁ!
ଆରେ ଏଥିରେ ହସିବାର କଣ ଅଛି? ଆମେ କୁମ୍ଭୀର ବୋଲି କଣ ଓଷା ଉପାସ କରିବୁନି ନା କଣ?
ହଁ ହଁ, କରିବ କରିବ। ହଉ ତୁମେ ଥାଅ, ମୁଁ ଯାଉଛି, ମୋର ସିଆଡ଼େ କେତେ କାମ।
ଯିବ ଭାରି? ହଉ ଯାଅ। ମୋର କେହି ସାଙ୍ଗ ନାହାନ୍ତି ତ, ସେଥିପାଇଁ ମୁଁ କହୁଥିଲି ତୁମର ମୋର ସାଙ୍ଗ ହେଇ ବସିଥାନ୍ତେ ବୋଲି।
ହଉ ଠିକ ଅଛି, ମୁଁ କାଲି ସକାଳେ ଆସିଲେ ତୁମ ସହ କଥା ହେବି।
ଏମିତି କହି ରାନୁ ସେଠୁ ଚାଲିଗଲା।
ଏ ଚଢେଇ ତ ପଳେଇଲା। ହୁଁ, ଯଦି ଆଉ ଟିକିଏ ପାଖରେ ଥାନ୍ତା ତା ଉପରକୁ ଡେଇଁ ପଡି ତାକୁ ଖାଇ ଦେଇଥାନ୍ତି। ହଉ ଯାଉଛି ଯିବି, ସେ ତ କହିଛି କାଲିକି ଆସିବ ବୋଲି। ଆସୁ କାଲି, ତାକୁ ଯେମିତି ପ୍ରକାରରେ ହେଲେ ଖାଇ।